ସିମୁଳିଆରେ ପ୍ରଥମ ଅନ୍ତଃରାଜ୍ୟସ୍ତରୀୟ ଫୁଟବଲ କପ୍ ସ୍ମାର୍ଟ ନୂଆସାହି କ୍ଲବ ଚାମ୍ପିଅନ। ସିମୁଳିଆ ବ୍ଲକ ଅନ୍ତର୍ଗତ ମାର୍କୋଣାର ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ପ୍ରେସ୍ କ୍ଲବ ଓ ବିଲିଭର୍ସ କ୍ଲବର ସହଯୋଗରେ ମାର୍କୋଣା ଟାଉନ୍ ଟିମ୍ ପକ୍ଷରୁ ପ୍ରଥମ ବାର୍ଷିକ ଅନ୍ତଃରାଜ୍ୟସ୍ତରୀୟ ସିମୁଳିଆ ଫୁଟବଲ କପ୍ ଟୁର୍ଣ୍ଣାମେଣ୍ଟ ଉତ୍ସାହର ସହିତ ଅନୁଷ୍ଠିତ ହୋଇଯାଇଛି। ରବିବାର ସକାଳେ ଷ୍ଟାଡିୟମ ପରିସରରେ ଉଦ୍ଘାଟନୀ ଉତ୍ସବ ଆୟୋଜିତ ହୋଇଥିଲା। ଏ ଅବସରରେ ରଘୁନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୈଳାସ ଚନ୍ଦ୍ର ମାଝୀ ଉଦ୍ଘାଟକ ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବେ ମଧ୍ୟ ଉପସ୍ଥିତ ରହି କ୍ରୀଡ଼ା ମାଧ୍ୟମରେ ଯୁବମାନଙ୍କର ଉନ୍ନତିକୁ ଗୁରୁତ୍ୱ ଦେଇଥିଲେ। ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଦୁଇଟି ସଶକ୍ତ ଦଳ ସ୍ମାର୍ଟ ନୂଆସାହି କ୍ଲବ ଓ ବାଘ ଯତୀନ ଟିମ୍ ମଧ୍ୟରେ ଖେଳାଯାଇଥିଲା। ରୋମାଞ୍ଚକର ମୁକାବିଲାରେ ସ୍ମାର୍ଟ ନୂଆସାହି କ୍ଲବ ପ୍ରତିପକ୍ଷ ବାଘ ଯତୀନ ଟିମ୍କୁ ପରାଜିତ କରି ଚାମ୍ପିୟନ ହେବାର ଗୌରବ ଅର୍ଜନ କରିଥିଲେ। ପରିଚାଳନା କମିଟିର ସକ୍ରିୟ ସଦସ୍ୟ ଗଦାଧର ଜେନା ସମଗ୍ର କାର୍ଯ୍ୟକ୍ରମକୁ ସୁଚାରୁ ଭାବେ ଆଗେଇ ନେଇଥିଲେ। ଟୁର୍ଣ୍ଣାମେଣ୍ଟର ସଫଳ ଆୟୋଜନ ନିମନ୍ତେ ସ୍ଥାନୀୟ କ୍ରୀଡ଼ାପ୍ରେମୀ ଓ ଯୁବମାନଙ୍କ ମଧ୍ୟରେ ଅପାର ଉତ୍ସାହ ଦେଖାଯାଇଥିଲା।
ଖୁସି ଲାଗୁଛି। ବର୍ଷା ପାଗ ସତ୍ତ୍ୱେ ବି ଖେଳ ଚାଲିଛି। ବହୁତ ପିଲା ବହୁତ ମାତ୍ରାରେ ଖେଳୁଛନ୍ତି। ହେଲେ ଭଲ ଲାଗୁଛି, ଗୋଟେ ମାହୋଲ ବି ବଢ଼ିଆ ଅଛି। ଆଜି ପାଗରେ ଖେଳିବାକୁ ଭଲ ଲାଗୁଛି। ଯେହେତୁ ପ୍ରଥମ ଥର ପାଇଁ ହେଇଛି ଆଜି ମ୍ୟାଚ୍ଟା, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଗକୁ ବି ଭଲ ହେବାର ଆଶା ଅଛି।
ସିମୁଳିଆ ଫୁଟବଲ କ୍ଲବ ଫୁଟବଲ କପ୍ ଯେଉଁ ଫୁଟବଲ ଯେଉଁ ଖେଳ ଅନୁଷ୍ଠିତ ହେଉଛି, ଏଥିରେ 8ଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ବିଭିନ୍ନ ଜିଲ୍ଲାରୁ ଖେଳାଳିମାନେ ଆସିଛନ୍ତି। ଆଉ ଏଥିରେ ଆମର ସିମୁଳିଆ ପ୍ରେସ୍ କ୍ଲବ୍ ଆଉ ଯେଉଁ ବିଲିଭର୍ସ କ୍ଲବ୍ ଯେଉଁ ମାର୍କଣାରେ ଅଛନ୍ତି, ସେ ସଦସ୍ୟମାନେ ସମସ୍ତେ ଅଂଶଗ୍ରହଣ କରିଛନ୍ତି।
ଆଜି ଆଟମସ୍ଫିୟର ଏତେ ସୁନ୍ଦର ରହିଲା ଶେଷ ପର୍ଯ୍ୟନ୍ତ ଏବଂ ଯେଉଁଟାକି ପ୍ଲେୟାର ମାନେ ଚାହୁଁଥିଲେ ସେମିଫାଇନାଲ୍, ଫାଇନାଲ୍ ମ୍ୟାଚ୍ରେ ଝିପ୍ ଝିପ୍ ଟିକେ ବର୍ଷା ହେଉ, ସେଇଟା ହିଁ ଠାକୁରଙ୍କ ଇଚ୍ଛାରେ ହେଇଛି ଏବଂ ସମସ୍ତେ ଅତି ଉତ୍ସାହର ସହିତ ଖେଳୁଛନ୍ତି।
8ଟି ଟିମ୍କୁ ନେଇକି ଖେଳ ହେଉଛି ଆଉ ଏଥିରେ ଆମର ବିଲିଭର୍ସ କ୍ଲବ୍ ଆଣ୍ଡ ପ୍ରେସ୍ କ୍ଲବ୍ର ସହଯୋଗରେ ଏ ଖେଳଟିକୁ ଆଜି ରଖାଯାଇଛି।
ବାଲେଶ୍ୱର ବନମାଳୀ ମହାକୁଡ଼ଙ୍କ ରିପୋର୍ଟ, ଶ୍ରୀମନ୍ଦିର ଟିଭି।